ଧର୍ମେନ୍ଦ୍ରଙ୍କୁ ନୀତି ନୈତିକତାର ପାଠ ଶୁଣାଇଲେ ପ୍ରଣବ ପ୍ରକାଶ। ନିମ୍ନ ସ୍ତରର ରାଜନୀତି କରୁଥିବା କହି ମୁକୁଙ୍କୁ କାଠଗଡ଼ାକୁ ଟାଣିଲେ ବବି। ପାପର ପ୍ରାୟଶ୍ଚିତ ପାଇଁ ଓଡ଼ିଶାର ମାମାନଙ୍କୁ କ୍ଷମା ମାଗିବାକୁ ଆହ୍ୱାନ ବି ଦେଲେ। ନୟାଗଡ଼ ପରୀ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଶବ୍ଦ ବାଣରେ ଆକ୍ରମଣ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କୁ କଡ଼ା ଭାଷାରେ ସମାଲୋଚନା କରି ବବି କହିଛନ୍ତି ଯେ ପରୀ ହତ୍ୟାକାରୀକୁ ବଞ୍ଚାଇବାକୁ ଧର୍ମେନ୍ଦ୍ର ହୀନ ଉଦ୍ୟମ କରିଥିଲେ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନାମୀ ଦାମୀ ଓକିଲ ଲଗାଇ ମାମଲାକୁ ବିଳମ୍ବିତ ଓ ଦିଗହରା କରିବାକୁ ଉଦ୍ୟମ କରିଥିଲେ। ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଆପଣଙ୍କ ହୀନ କାର୍ଯ୍ୟକୁ ଓଡ଼ିଶାବାସୀ ଦେଖିଛନ୍ତି ବୋଲି ପ୍ରଣବ ପ୍ରକାଶ ସିଧାସଳଖ ଅଭିଯୋଗ କରିଛନ୍ତି। ଏପରିକି ଓଡ଼ିଶା ଇତିହାସରେ ଏଭଳି ନିମ୍ନ ସ୍ତରର ରାଜନୀତି କେବେ ଦେଖାଯାଇନଥିଲା ଏବଂ ଓଡ଼ିଶାର ରାଜନୀତିକୁ ଆପଣ ବହୁ ତଳ ସ୍ତରକୁ ନେଇଗଲେ ବୋଲି କହି ପ୍ରଣବ କଡ଼ା କଣ୍ଠରେ ବର୍ଷିଛନ୍ତି। ମଙ୍ଗଳବାର ରାୟ ପରେ ତାଙ୍କ ଅନ୍ତରାତ୍ମା କିଭଳି ତାଙ୍କୁ ଶାନ୍ତିରେ ରଖାଇ ଦେଉଛି ବୋଲି ପ୍ରଣବ ପ୍ରକାଶ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ ବି କରିଛନ୍ତି। ଏପରିକି ନିଜେ ଆଇନ ସାମ୍ନାରେ ଠିଆ ହୋଇ ସେ ଠିକ୍ ନା ଭୁଲ କରିଛନ୍ତି, ଏନେଇ ନିଜ ଅନ୍ତରାତ୍ମାକୁ ପଚାରିବାକୁ ବବି ମୁକୁଙ୍କୁ ପରାମର୍ଶ ଦେଇଛନ୍ତି। ନିରୀହ ନିଷ୍ପାପ କମଳମତୀ ପରୀର ହତ୍ୟାକାରୀକୁ ବଞ୍ଚାଇବାକୁ ଯାଇ ଧର୍ମେନ୍ଦ୍ର ମହାପାପ କରିଛନ୍ତି ବୋଲି କହିଛନ୍ତି ପ୍ରଣବ। ସେଥିପାଇଁ ସେ ଓଡ଼ିଶାବାସୀ, ବିଶେଷତଃ ଓଡ଼ିଶାର ମାଆମାନଙ୍କ ପାଖରେ କ୍ଷମା ମାଗନ୍ତୁ ଓ ନିଜ ପାପର ପ୍ରାୟଶ୍ଚିତ କରନ୍ତୁ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ ଦେଇଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।